ନମସ୍କାର, ଆମେ ଅଛୁ ଧାମନଗର ବ୍ଲକ କଟସାହି ପଞ୍ଚାୟତ ବୋଲନାଳି ଗ୍ରାମରେ। ଆମେ ଆଜି ଏମିତି ଜଣେ ପ୍ରତିଭାଙ୍କ ସହିତ ଅଛୁ, ସେ ଆଉ କେହି ନୁହନ୍ତି, ଆଇନଜୀବୀ ସ୍ନେହାଶିଷ ପଣ୍ଡାଙ୍କ କନ୍ୟା ପ୍ରୀତିକୃଷ୍ଣ ପଣ୍ଡା। ତାଙ୍କୁ ଆମେ ପଚାରିକି ବୁଝିବା, ସେ ଖୁବ୍ ଶୀଘ୍ର ଯାଇଥିଲେ, ରାଷ୍ଟ୍ରପତିଙ୍କୁ ଭେଟିକି ଆସିଥିଲେ, ସେ ବାବଦରେ କ'ଣ ତାଙ୍କର ଅନୁଭୂତି ଅଛି ତାଙ୍କୁ ପଚାରି ବୁଝିବା। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଓ ସ୍ୱାଗତମ। ଆପଣ ଯାଇଥିଲେ, ରାଷ୍ଟ୍ରପତିଙ୍କୁ ଭେଟିକି ଆସିଲେ, କ'ଣ ତାଙ୍କ ସେଠୁ ଉପଲବ୍ଧି କ'ଣ କେମିତି ପାଇଲେ, କ'ଣ ତାଙ୍କୁ ଭେଟିଦେଲେ, କ'ଣ ସେ ବାବଦରେ କହିବେ?
ମହାମହିମ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳ ଭବନରେ ଗତ 27 ତାରିଖ ଦିନ ଭେଟିଥିଲୁ। ବହୁତ ଖୁସି ଲାଗିଥିଲା ମହାମହିମଙ୍କୁ ଭେଟି, କାହିଁକି ନା ତାଙ୍କ ପାଖରେ ପହଞ୍ଚିବାଟା ମୋର ବହୁତ ବଡ଼ ସୌଭାଗ୍ୟ କହିଲେ ଚଳେ। ବହୁତ ବଡ଼ ଇଚ୍ଛା ଥିଲା। ତାଙ୍କୁ ମୋର ଅଙ୍କିତ ଦୁଇଟି ଚିତ୍ର ପ୍ରଦାନ କରିଥିଲି। ଗୋଟେ ତାଙ୍କ ନିଜ ପୋର୍ଟ୍ରେଟ୍ କରିଥିଲି, ଆଉ ଗୋଟେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର।
ଆଉ କ'ଣ ତାଙ୍କ ସହିତ ଭେଟିଲେ ଆପଣଙ୍କୁ କେମିତି ଲାଗିଲା ଏବଂ କ'ଣ ଆପଣଙ୍କୁ ସେ ଉପଦେଶ ଦେଲେ, ଆପଣ କ'ଣ ବାର୍ତ୍ତାଳାପ ହେଲେ, ସେ ବାବଦରେ କ'ଣ କହିବେ?
ମହାମହିମଙ୍କୁ ଯେତେବେଳେ ମୁଁ ଚିତ୍ର ଦୁଇଟି ଦେଲି, ସେ ବହୁତ ଖୁସି ହେଇଥିଲେ। ପଚାରିଲେ, ମା ତୁମ ନାଁ କ'ଣ? ମୁଁ କହିଲି, ମୋ ନାଁ କ୍ରିତି କ୍ରିଷ୍ଣା ପଣ୍ଡା। ସେଇଠୁ ମ୍ୟାମ୍ କହିଲେ କି ଆଉ ବହୁତ ଭଲ ଚିତ୍ର କରୁଛ, ବହୁତ ସୁନ୍ଦର ଆଙ୍କୁଛ, ଆଉ ଏଇଭଳିଆ ଆଗକୁ ଯାଅ, ଆମ ଦେଶର ନାଁ ମଧ୍ୟ ରଖ।
ଆପଣ ଆଉ କାହା କେଉଁଠି କେଉଁଠି କି ଯାଇଛନ୍ତି, କାହାକୁ କାହାକୁ ଭେଟିଲେଣି ଏବଂ କାହାଠୁ କେଉଁ ପ୍ରକାର ପ୍ରେରଣା ଆପଣ ପାଇଛନ୍ତି, ଆଗକୁ କ'ଣ କରିବେ ବୋଲି ଚିନ୍ତା ରଖିଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ମହାମହିମଙ୍କୁ ଭେଟିବା ପରେ ରାଜ୍ୟପାଳଙ୍କୁ ଭେଟି ମୋର ଅଙ୍କିତ ଚିତ୍ର ଦୁଇଟି ଦେଇଥିଲି। ତାପରେ Indian Book of Record, World Guinness Record, Kalaratna Foundation ତରଫରୁ ଆୱାର୍ଡ଼, ତାପରେ ଉତ୍ତରପ୍ରଦେଶର ସଂସ୍କୃତି ବିଭାଗ ତରଫରୁ ଏବଂ ବିଭିନ୍ନ ରାଜ୍ୟ ଏବଂ ଦେଶ ପାଖରୁ ମଧ୍ୟ ପୁରସ୍କୃତ ହୋଇଛି। ଏବଂ ଭବିଷ୍ୟତକୁ ଆଶା ରଖିଛି ଯେ ଭଲ ଚିତ୍ରଶିଳ୍ପୀ ହେବା ପାଇଁ ଓ ଦେଶର ନାଁ ରଖିବା ପାଇଁ ଇଚ୍ଛା ଅଛି।
ଆଜିକାଲି ଯେଉଁ ପ୍ରକାର ଧୀରେ ଧୀରେ କଳା ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଯେଉଁମାନେ କୌଣସି କାରଣବଶତଃ ଦବେଇକି ରହିଯାଇଛନ୍ତି, ସେମାନଙ୍କୁ ଆପଣ କ'ଣ ପ୍ରେରଣା ଦେବା ପାଇଁ ଚାହିଁବେ?
ଯେଉଁମାନେ କଳାକୁ ମାନେ ପ୍ରାଧାନ୍ୟ ଦେଇକି ମଧ୍ୟ ସେମାନେ କିଛି ଉପଲବ୍ଧି ପାଇପାରୁନାହାନ୍ତି, ସେମାନେ ନିଜ ପରିଶ୍ରମ ବଳରେ ହିଁ ସବୁବେଳେ ଆଗକୁ ଯାଇପାରିବେ। ପରିଶ୍ରମ କରନ୍ତୁ, ତାର ପରିଶ୍ରମର ଫଳ ନିହାତି ଭାବରେ ଜଣକୁ ମିଳିବ।
ଆପଣ ଯେଉଁ ଏତେ ବାଟ ଯାଏ ଗଲେଣି, ଆପଣ କାହାକୁ ଶ୍ରେୟ ଦେବା ପାଇଁ ଚାହିଁବେ?
ମୁଁ ମୋର ସବୁ ଶ୍ରେୟ ମୋର ପରିବାର ଲୋକଙ୍କୁ ଦେବି, କାହିଁକିନା ଫ୍ୟାମିଲି ସପୋର୍ଟ ଯଦି ନଥାନ୍ତା ତାହେଲେ ମୁଁ ଆଗକୁ ଯାଇପାରିବିନି। ଏବଂ ତାପରେ ମୋର ମହାବିଦ୍ୟାଳୟ ଭଦ୍ରକ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ତଥା ପ୍ରଧାନ ଶିକ୍ଷକଙ୍କୁ ମୋର ଶ୍ରେୟ ଦେବି।
ଧନ୍ୟବାଦ। ଆପଣ ଶୁଣୁଥିଲେ କ୍ରିତି କ୍ରିଷ୍ଣା ପଣ୍ଡା ଆପଣଙ୍କୁ ସବୁ କଥା କହୁଥିଲେ ଏବଂ ଆମେ ବି ଚାହିଁବୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସିଏ ଆହୁରି ଆଗକୁ ବଢ଼ି ଚାଲନ୍ତୁ। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡା, ବି ନ୍ୟୁଜ୍।